ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରମ୍ବାର କହିଥିଲେ, ଚଳିତ ବର୍ଷ ରଥଯାତ୍ରା ଐତିହାସିକ ରଥଯାତ୍ରା ହେବ ଏବଂ ଅଘଟଣ ଶୂନ୍ୟ ରଥଯାତ୍ରା ହେବ। କିନ୍ତୁ ଏପରି ରଥଯାତ୍ରା ହେଲା ଯେ ସାରା ବିଶ୍ୱ ଚକିତ ହୋଇଗଲା। ଚଳିତ ରଥଯାତ୍ରାରେ ଶରଧାବାଲିରେ ଭକ୍ତଙ୍କ ସୁଅ ଛୁଟିଥିଲା। ପହୁଡ଼ ଫିଟିଲେ ରଥରେ ଠାକୁରଙ୍କୁ ଦର୍ଶନ କରିବେ ବୋଲି ଯିଏ ଯେଉଁଠୁ ପାରିଲେ ଅଟକିଗଲେ, କାରଣ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ନଥିଲେ। ଫଳରେ ଭୋର 4ଟା ସମୟରେ ଦଳାଚକଟା ହୋଇ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ କିଛି ଭକ୍ତ ଆହତ ହୋଇଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିଥିବା ବେଳେ ଡିସିପି ଓ କମାଣ୍ଡାଣ୍ଟଙ୍କୁ ନିଲମ୍ବନ କରିଛନ୍ତି। ଚଞ୍ଚଳ ରାଣାଙ୍କୁ ଜିଲ୍ଲାପାଳ ଭାବେ ଓ ପିନାକ ମିଶ୍ରଙ୍କୁ ଏସ୍ପି ଭାବେ ନୂତନ ନିଯୁକ୍ତି ଦେଇଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଏହି ଘଟଣାର ପ୍ରଶାସନିକ ତଦନ୍ତ ଭାବେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସେ ସମୟରେ ପ୍ରଶାସନ ଅଧିକାରୀ ଓ ପୁଲିସ ବାହିନୀ କରୁଥିଲେ କ'ଣ? କ'ଣ ରଥ ଟାଣି ହାଲିଆ ହୋଇ ନିଦରେ ଶୋଇପଡ଼ିଥିଲେ? ଯଦି ପୋଲିସ ବାହିନୀ ସଜାଗ ରହି ଭିଡ଼ ନିୟନ୍ତ୍ରଣ କରିଥାନ୍ତେ, ତେବେ ଏହି ଦଳାଚକଟାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଏହି ଅଘଟଣ ପାଇଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଏବଂ ସରକାରୀ ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି, ଏହି ଅବହେଳା ଅକ୍ଷମଣୀୟ। ସନ୍ଧ୍ୟା 6ଟା ବେଳକୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶରଧାବାଲି। ପହଣ୍ଡି ସମୟରେ ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ସମେତ ବହୁ ବିଶିଷ୍ଟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୂର୍ବରୁ ପୁରୀ ରଥଯାତ୍ରା ସମୟରେ ଅନେକ ଥର ଅଘଟଣ ଘଟିଛି। ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଛି। ପ୍ରଶାସନ ତରଫରୁ ପ୍ରତ୍ୟେକ ଥର ତଦନ୍ତ କରାଯାଇଥିଲେ ମଧ୍ୟ ରିପୋର୍ଟକୁ ଅଣଦେଖା କରାଯାଇଛି। 1978ରେ 3 ଜଣ, 1997ରେ 4 ଜଣ, 2006ରେ 4 ଜଣ, 2008ରେ 6 ଜଣ, 2010ରେ ଜଣେ, 2015ରେ 2 ଜଣ ଏବଂ ଏଥର 2025ରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଠିକ୍ ବର୍ଷକ ତଳର କଥା ମନେ ପକାନ୍ତୁ। ତତ୍କାଳୀନ ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କ ପୁଅ ରାଜଭବନ କର୍ମଚାରୀଙ୍କୁ ମାଡ଼ ମାରି ଆଘାତ କରିଥିଲେ। ସେ ସମୟରେ ବିରୋଧୀ ଦଳମାନଙ୍କର ହୋହାଲ୍ଲା ଏବଂ ବିଭିନ୍ନ ସ୍ତରରୁ ମୋହନ ସରକାରଙ୍କ ଉପରେ ଚାପ ପଡ଼ିଥିଲା। ଶେଷରେ ଶ୍ରୀ ରଘୁବର ଦାସ ରାଜ୍ୟପାଳ ପଦବୀରୁ ଇସ୍ତଫା ଦେଇଥିଲେ। ସେହି ଘଟଣାର ତଦନ୍ତ ଦାୟିତ୍ୱ ପୁରୀ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଦିଆଯାଇଥିଲା। କ'ଣ ତଦନ୍ତ ରିପୋର୍ଟ ଆସିଲା, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଗଲା ନାହିଁ କି ଦୋଷୀକୁ ଦଣ୍ଡ ମିଳିଲା ନାହିଁ। ସଂଯୋଗବଶତଃ ଏହି ବର୍ଷ ରଥଯାତ୍ରାରେ ଅନେକ ବିଶୃଙ୍ଖଳା, ଦଳାଚକଟା, ଆହତ ଏବଂ ଭକ୍ତଙ୍କ ମୃତ୍ୟୁକୁ ନେଇ ପ୍ରଶାସନ ଉପରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାନ୍ୟବର ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି, ସବୁ ଭଗବାନଙ୍କ ଇଚ୍ଛାରେ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଭଗବାନ କାହାରି ଅହଂ ସହନ୍ତି ନାହିଁ। Bureau report, NBS news.